ଏହିକଥା ଗୁଡ଼ିକୁ ଗଣ୍ଠି ବାନ୍ଧି ରଖନ୍ତୁ। ନମ୍ବର 1, ଝିଅମାନଙ୍କ ବିବାହ 21ରୁ 25 ବର୍ଷ ବୟସ ଏବଂ ପୁଅମାନଙ୍କ ବିବାହ 25ରୁ 29 ବର୍ଷ ବୟସରେ ଯେକୌଣସି ପରିସ୍ଥିତିରେ ହୋଇଯିବା ଉଚିତ। ନମ୍ବର 2, ଫ୍ଲାଟ୍ ନ କିଣି ଜମି କିଣନ୍ତୁ ଏବଂ ସେଠାରେ ଆପଣଙ୍କ ଘର ତିଆରି କରନ୍ତୁ, ନଚେତ୍ ଆପଣଙ୍କ ସନ୍ତାନଙ୍କ ଭବିଷ୍ୟତ ପଞ୍ଜୁରୀ ଭିତରେ ଥିବା ପକ୍ଷୀ ଭଳି ହୋଇଯିବ। ନମ୍ବର 3, ନୂଆ ଯୁବ ପିଢ଼ିଙ୍କୁ ଦୁଇଟି ସନ୍ତାନ ଜନ୍ମ କରିବାକୁ ପ୍ରେରିତ କରାନ୍ତୁ। ନମ୍ବର 4, ଗାଁରେ ସମ୍ପର୍କ ଯୋଡ଼ି ରଖନ୍ତୁ। ଗାଁର ପୈତୃକ ସମ୍ପତ୍ତି ଏବଂ ସେଠାକାର ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ରୁହନ୍ତୁ। ନମ୍ବର 5, ନିଜ ସନ୍ତାନମାନଙ୍କୁ ନିଜର ଧର୍ମ ଶିକ୍ଷା ନିଶ୍ଚୟ ଦିଅନ୍ତୁ ଏବଂ ତାଙ୍କର ମାନସିକ ଓ ଶାରୀରିକ ବିକାଶ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ନମ୍ବର 6, କୌଣସି ଆତଙ୍କବାଦୀ ପ୍ରବୃତ୍ତି ବ୍ୟକ୍ତିଠାରୁ ନେବା ଦେବା ତଥା ବ୍ୟବହାର କରିବା ଠାରୁ ଯଥା ସମ୍ଭବ ବଞ୍ଚନ୍ତୁ। ନମ୍ବର 7, ଘରେ ବଗିଚା ଲଗେଇବାର ଅଭ୍ୟାସ ଜାରି ରଖନ୍ତୁ ଏବଂ ଯଦି ପର୍ଯ୍ୟାପ୍ତ ଜାଗା ଅଛି ତାହେଲେ ଦେଶୀ ଗାଈ ପାଳନ କରନ୍ତୁ। ନମ୍ବର 8, ହୋଲି, ଦୀପାବଳି, ବିଜୟା ଦଶମୀ, ନବରାତ୍ରି, ମକର ସଂକ୍ରାନ୍ତି, ଜନ୍ମାଷ୍ଟମୀ, ରାମନବମୀ ଆଦି ଯେତେ ବି ପର୍ବପର୍ବାଣି ଆସିଲେ ଅଫିସ କାମରୁ ଛୁଟି ନେଇ ଘରେ ସପରିବାର ପାଳନ କରନ୍ତୁ। ନମ୍ବର 9, ସକାଳୁ 5ଟାରୁ 5:30ଟା ସମୟ ମଧ୍ୟରେ ଉଠନ୍ତୁ ଏବଂ ରାତି 10ଟା ସମୟ ମଧ୍ୟରେ ଶୋଇବାର ନିୟମ ବନାନ୍ତୁ। ଶୋଇବା ପୂର୍ବରୁ ଅଧା ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ଏଥିରେ ହାର୍ଟ ଆଟାକ୍ ସମ୍ଭାବନା କମିଥାଏ। ନମ୍ବର 10, ଯଦି ଆପଣଙ୍କ କୌଣସି ସନ୍ତାନ ପଢ଼ାପଢ଼ିରେ ଅସକ୍ଷମ, ତେବେ ତାକୁ କୌଣସି ବି ଜ୍ଞାନ କୌଶଳ ନିଶ୍ଚୟ ଦିଅନ୍ତୁ। ନମ୍ବର 11, ଆପଣଙ୍କ ପ୍ରତ୍ୟେକ ସନ୍ତାନଙ୍କୁ କମ୍ରେ 3ଟି ଫୋନ୍ ନମ୍ବର ମନେ ରଖିବା ଉଚିତ ଏବଂ ଆପଣ ମଧ୍ୟ ମନେ ରଖିବା ଉଚିତ। ନମ୍ବର 12, ଯେବେ ବି ପରିବାର ତଥା ସମାଜର କୌଣସି କାର୍ଯ୍ୟକ୍ରମରେ ଗଲାବେଳେ ନିଜ ସନ୍ତାନମାନଙ୍କୁ ମଧ୍ୟ ନେଇଯାଆନ୍ତୁ। ଏଥିରେ ସେମାନଙ୍କର ମାନସିକ ବିକାଶ ସଶକ୍ତ ହୋଇଥାଏ। ନମ୍ବର 13, ପରିବାର ସହିତ ମିଶି ଭୋଜନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭୋଜନ କରିବା ସମୟରେ ମୋବାଇଲ ଫୋନ୍ ଏବଂ ଟିଭି ବନ୍ଦ କରନ୍ତୁ। ନମ୍ବର 14, ନିଜ ସନ୍ତାନମାନଙ୍କୁ ଖରାପ ଚଳଚ୍ଚିତ୍ର ଦେଖାଇବାରୁ ବଞ୍ଚାନ୍ତୁ ଏବଂ ପ୍ରେରଣାଦାୟକ ଚଳଚ୍ଚିତ୍ର ଦେଖାନ୍ତୁ। ନମ୍ବର 15, ଜଙ୍କ ଫୁଡ଼୍ ଓ ଫାଷ୍ଟ ଫୁଡ଼୍ ଠାରୁ ବଞ୍ଚନ୍ତୁ। ନମ୍ବର 16, ସନ୍ଧ୍ୟା ସମୟରେ କମ୍ ସେ କମ୍ 10 ମିନିଟ୍ ଭକ୍ତି ସଙ୍ଗୀତ ଶୁଣନ୍ତୁ ଏବଂ ବଜାନ୍ତୁ। ନମ୍ବର 17, ଦେଖାଇ ହେବା ଚକ୍କରରେ ପଡ଼ି ବ୍ୟର୍ଥରେ ଖର୍ଚ୍ଚ କରନ୍ତୁ ନାହିଁ। ନମ୍ବର 18, 2 କିଲୋମିଟର ପର୍ଯ୍ୟନ୍ତ ପାଦରେ ଯାଆନ୍ତୁ କିମ୍ବା ସାଇକେଲର ପ୍ରୟୋଗ କରନ୍ତୁ। ନମ୍ବର 19, ନିଜ ସନ୍ତାନମାନଙ୍କ ମନରେ କୌଣସି ପ୍ରକାରର ନିଶା, ଗୁଟଖା, ତମ୍ବାଖୁ, ବିଡ଼ି, ସିଗାରେଟ, ମଦ ବିରୁଦ୍ଧରେ ଚେତନା ଉତ୍ପନ୍ନ କରାନ୍ତୁ। ନମ୍ବର 20, ସବୁବେଳେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ନିଜ ଭୋଜନରୁ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇଲା ପରେ ହିଁ ଭୋଜନ କରନ୍ତୁ। ନମ୍ବର 21, ଆପଣଙ୍କ ଅଗଣାରେ ତୁଳସୀ ବୃକ୍ଷ ନିଶ୍ଚୟ ଲଗାନ୍ତୁ ଏବଂ ପ୍ରତିଦିନ ପୂଜା ଓ ଦୀପଦାନ ନିଶ୍ଚୟ କରନ୍ତୁ। ନମ୍ବର 22, ଆପଣଙ୍କ ଘରେ ଗୋଟିଏ ଅସ୍ତ୍ର ନିଶ୍ଚୟ ରଖନ୍ତୁ ଏବଂ ତାକୁ ଚଲାଇବାର ନିରନ୍ତର ଚେଷ୍ଟା ଜାରି ରଖନ୍ତୁ, ଯେମିତି ବିପଦ ସମୟରେ ପ୍ରୟୋଗ କରିପାରିବେ। ନମ୍ବର 23, ଘରେ ପୁଅ ହେଉ ବା ଝିଅ ଜନ୍ମ ହେଉ, ଖୁସି ବରାବର ମନାନ୍ତୁ। ଦୁହେଁ ଜରୁରୀ ଅଟନ୍ତି। ଯଦି ଝିଅ ନ ହେବେ ତ ପରିବାର ବା ସମାଜକୁ ବଢ଼ାଉଥିବା ବୋହୂ କେଉଁଠୁ ଆସିବେ ଏବଂ ପୁଅ ନ ହେବେ ତ ପରିବାର, ସମାଜ ତଥା ଦେଶର ରକ୍ଷା କିଏ କରିବ? ଏହି ସୁବିଚାର ଗୁଡ଼ିକ ଯଦି ମନକୁ ଛୁଇଁଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସବୁବେଳେ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଗୀତିକା ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।